ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆମ ସଂଗଠନ ତରଫରୁ ଏବଂ ସାହିତ୍ୟ ଘର ଆମ ସାଙ୍ଗରେ ଆମ ଓଡ଼ିଶା ସମସ୍ତେ ମିଳିତ ଭାବରେ ଏକ ନିଶା ନିବାରଣ ଅଭିଯାନ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଆମେ ସରସ୍ୱତୀ ବିଦ୍ୟା ମନ୍ଦିରରେ ଉପସ୍ଥିତ ରହି ସମସ୍ତ ଗୁରୁଜୀ, ଗୁରୁମା, ସାମ୍ବାଦିକ ବନ୍ଧୁ, ପ୍ରେସ୍ ମିଡ଼ିଆର ବନ୍ଧୁ, ଛୋଟ ଛୋଟ ପିଲା ଯେଉଁମାନେ ନିଶା ଖାଉଛନ୍ତି ଅତି କମ୍ ବୟସରୁ, ସମସ୍ତଙ୍କ ସାଙ୍ଗରେ ଆମେ ଶପଥ ନେଇଛୁ ଆଗାମୀ ଦିନରେ କେମିତି ନିଶାମୁକ୍ତ ପାରାଦୀପ, ନିଶାମୁକ୍ତ ଜଗତସିଂହପୁର ଜିଲ୍ଲା, ନିଶାମୁକ୍ତ ଆମ ଓଡ଼ିଶା ହେଇପାରିବ, ତା ପାଇଁ ଆମମାନଙ୍କର ଦୃଢ଼ ସଂକଳ୍ପ ରହିବ। ଏବଂ ଆମେ ଶେଷରେ ଏଇ ମେସେଜ ଦେବୁ, ଆମେ ସମସ୍ତେ ନିଶାଠାରୁ ଦୂରେଇ ରହିଲେ ନିଶ୍ଚୟ ଆମ ସମାଜର ଉନ୍ନତି ହେବ, ନିଶ୍ଚୟ ଆମ ଘରର ଉନ୍ନତି ହେବ, ଆମ ଗାଁର ଉନ୍ନତି ହେବ। ଆମେ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ, ନିଶା କେବେ ପିଅନ୍ତୁ ନାହିଁ, ନିଶାଠାରୁ ଦୂରେଇ ରୁହନ୍ତୁ ଏବଂ ନିଶା ପାଇଁ ଆପଣଙ୍କର ଜୀବନ ଅକାଳରେ ନଯାଉ। ଆମେ ଭଉଣୀ ହିସାବରେ ରିଟର୍ଣ୍ଣ ଗିଫ୍ଟ ଏତିକି ମାଗୁଛୁ, ନିଶାଠାରୁ ଦୂରେଇ ରୁହ। ଏଇ ପବିତ୍ର ରକ୍ଷାବନ୍ଧନରେ ଏଇ ଯେଉଁ ରାକ୍ଷୀ ଆମେ ବାନ୍ଧିଛୁ, ଏ ହେଉଛି ନିଶା ନିବାରଣ ରାକ୍ଷୀ। ଏ ନିଶା ନିବାରଣ ରାକ୍ଷୀକି ଆମେ ବାନ୍ଧି ଏତିକି ଅନୁରୋଧ କରୁଛୁ ଭାଇମାନଙ୍କୁ, ଭାଇମାନେ ନିଶାଠାରୁ ଦୂରେଇ ରୁହ, ସମାଜକୁ ସୁସ୍ଥ କର, ଗଛ ଲଗାଅ, ଅମ୍ଳଜାନ ବଢ଼ାଅ ଏବଂ ନିଶାଠାରୁ ଦୂରେଇ ରୁହ। ସମ୍ବାଦର ପ୍ରୟାସକୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏହା ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ସମ୍ବାଦର ଯିଏ ପ୍ରତିଷ୍ଠାତା ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆମେ ଧନ୍ୟବାଦ ଦେଉଛୁ। ଏହି କାର୍ଯ୍ୟକ୍ରମରେ ଆଜି 30ଟା ଜିଲ୍ଲାରେ ଯେଉଁ ଭଉଣୀମାନେ ସାମିଲ ହେଇଛନ୍ତି, ଏହା ଏକ ଜନ ଆନ୍ଦୋଳନ ଆଗକୁ ହେବାକୁ ଯାଉଛି। ସାରା ଓଡ଼ିଶା କେମିତି ନିଶାମୁକ୍ତ ହେବ, ସାରା ଓଡ଼ିଶାରୁ କେମିତି ନିଶାର ପରିମାଣ କମିବ, ତା ପାଇଁ ଏ ଅଭିଯାନକୁ ଆମେ ସ୍ୱାଗତ କରୁଛୁ।
ମୁଁ ସ୍ତମ୍ଭକାର ଅକ୍ଷୟ କୁମାର ରାଉତ, ଆମ ଓଡ଼ିଶା ତରଫରୁ ଆଜି ଯେଉଁ ନିଶା ନିବାରଣ କାର୍ଯ୍ୟକ୍ରମ ହୋଇଥିଲା ରକ୍ଷାବନ୍ଧନରେ, ଏଇ ଯେଉଁ କାର୍ଯ୍ୟକ୍ରମରେ ଭାଇ ଓ ଭଉଣୀମାନେ ତାଙ୍କ ରାକ୍ଷୀ ବାନ୍ଧି ଭାଇମାନଙ୍କୁ ଶପଥ କରାଇଲେ, ରକ୍ଷାବନ୍ଧନରେ ଶପଥ କରୁଛି, ଈଶ୍ୱରଙ୍କ ନାମରେ ଭଉଣୀ ନାମରେ ଶପଥ କରାଇଲେ ଯେ ଆଜିଠାରୁ ଆମେ କୌଣସି ନିଶା ଦ୍ରବ୍ୟ ଗ୍ରହଣ କରିବୁନୁ। ମୁଁ ଭାବୁଛି ଏହା ଆମ ଓଡ଼ିଶାରେ ଏକ ଫଳପ୍ରଦ ଆଭିମୁଖ୍ୟ ହେବ। ତେଣୁ ଆଗାମୀ ଦିନରେ ବୋଧେ ନିଶା ଆମ ଓଡ଼ିଶାରେ କମିବ ନିଶ୍ଚିନ୍ତ, ଯେହେତୁ ସେମାନେ ଈଶ୍ୱରଙ୍କ ନାମରେ ଆଉ ଭଉଣୀମାନଙ୍କ ନାମରେ ଶପଥ କରିଛନ୍ତି। ଏହି କାର୍ଯ୍ୟକ୍ରମ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଆୟୋଜନ କରିଛନ୍ତି ଆମ ଓଡ଼ିଶା ତରଫରୁ, ତାହା ଫଳପ୍ରଦ ହେବାକୁ ଯାଉଛି ଏବଂ ଭଲ ଭାବରେ ଫଳପ୍ରଦ ହେବ ବୋଲି ଆମେ ଆଶା ରଖୁଛୁ ଆଗାମୀ ଭବିଷ୍ୟତରେ।
ଧରଣୀଧର ପରିଡ଼ା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରାଦୀପ। ଆଜି କାର୍ଯ୍ୟକ୍ରମ ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଗୋଟିଏ ସାମାଜିକ ସମରସତାର ପର୍ବ, ଏହା ଭାଇଚାରାର ଏକ ପର୍ବ। ଆଜି ଦିନରେ ସାଧାରଣ ଭାବେ ସମାଜର ସବୁ ଶ୍ରେଣୀର ଲୋକମାନଙ୍କୁ ବାନ୍ଧି ରଖିବା ପାଇଁ, ସମସ୍ତଙ୍କୁ ଏକତାର ମନ୍ତ୍ର ଭିତରେ ଅଭିମନ୍ତ୍ରିତ କରିବା ପାଇଁ ଏ ପର୍ବର ପାଳନ କରାଯାଇଥାଏ। ଏହି ଆଧାରରେ ଆମ ସଂଗଠନ ସାମାଜିକ ଚେତନାର କେନ୍ଦ୍ରସ୍ଥଳୀ ହିସାବରେ କାର୍ଯ୍ୟ କରୁଥିବାରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇଥାଏ ଏବଂ ସେହି ଆଧାରରେ ଆଜି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏବଂ ବଡ଼ ସୌଭାଗ୍ୟର କଥା, ସମ୍ବାଦ ସାହିତ୍ୟ ଘର ତରଫରୁ ଆମ ସହିତ ଆଜି ଗୋଟିଏ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକି ନିଶା ନିବାରଣ ପାଇଁ ଆହ୍ୱାନ ଦିଆହେଇଛି। ଏବଂ ଭାଇ ଭଉଣୀ ଭିତରେ ଯେଉଁ ପବିତ୍ର ସମ୍ପର୍କ ରହିଛି ଏବଂ ଭଉଣୀର ଆଶା ଭାଇର ସୁରକ୍ଷା ଏବଂ ଭାଇର ଦାୟିତ୍ୱ ଭଉଣୀର ସୁରକ୍ଷା, ନିଶା ନିବାରଣ ମାଧ୍ୟମରେ ଭଉଣୀ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛି ଭାଇ ସୁରକ୍ଷିତ ରହୁ, ସୁସ୍ଥ ରହୁ ଏବଂ ସବୁବେଳେ ତାର ସୁରକ୍ଷା ପାଇଁ ସେ କାର୍ଯ୍ୟ କରୁଥାଉ। ଏଭଳି ଏକ ବାର୍ତ୍ତା ଆଜି ସମାଜକୁ ଯାଇଥିବାରୁ ଏହା ନିଶ୍ଚିନ୍ତ ଭାବେ ସମୟ ଉପଯୋଗୀ ଏବଂ ଆବଶ୍ୟକତା ରହିଛି।